କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀରେ କୁମ୍ଭୀର। ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀର ଏ ଦୃଶ୍ୟ, ଯେଉଁଠି କୁମ୍ଭୀର ଦେଖିବାକୁ ମିଳିଛି ଏବଂ ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜୁଆଲ୍ସ କଳାହାଣ୍ଡିର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ସେଠି ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀରେ କୁମ୍ଭୀର। ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀର ଏ ଦୃଶ୍ୟ, ଯେଉଁଠି କୁମ୍ଭୀର ଦେଖିବାକୁ ମିଳିଛି ଏବଂ ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜୁଆଲ୍ସ କଳାହାଣ୍ଡିର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ସେଠି ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀରେ କୁମ୍ଭୀର। ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀର ଏ ଦୃଶ୍ୟ, ଯେଉଁଠି କୁମ୍ଭୀର ଦେଖିବାକୁ ମିଳିଛି ଏବଂ ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜୁଆଲ୍ସ କଳାହାଣ୍ଡିର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ସେଠି ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀରେ କୁମ୍ଭୀର। ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀର ଏ ଦୃଶ୍ୟ, ଯେଉଁଠି କୁମ୍ଭୀର ଦେଖିବାକୁ ମିଳିଛି ଏବଂ ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜୁଆଲ୍ସ କଳାହାଣ୍ଡିର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ସେଠି ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀରେ କୁମ୍ଭୀର। ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ପାତ୍ର ଗାଁ ହାତୀନଦୀର ଏ ଦୃଶ୍ୟ, ଯେଉଁଠି କୁମ୍ଭୀର ଦେଖିବାକୁ ମିଳିଛି ଏବଂ ନଦୀରେ କୁମ୍ଭୀର ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରକୁ ନଦୀରୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜୁଆଲ୍ସ କଳାହାଣ୍ଡିର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ସେଠି ଖେଳିଯାଇଛି।